ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଏବେ ଅଛ ନାଇଁ? ଆଉ ତମ ସ୍କୁଲ ଅନଲାଇନ୍ କ୍ଲାସ୍ ବି କରୁଛ, ଏପଟେ ୟୁଟ୍ୟୁବ୍ କ୍ଲାସ୍ ବି କରୁଛ। ଆମେ କ'ଣ ଦ୍ୱିତୀୟ ଶ୍ରେଣୀର ଆମ ମାତୃଭାଷାର ଆମେ ଏବେ କ'ଣ କରୁଛନ୍ତି? ଅଭ୍ୟାସ କରୁଛନ୍ତି। ତାମାନେ କେମିତି ପ୍ରକାର ଆମର ସବୁ ପ୍ରଶ୍ନ ଆସିବ, ତା ଆମେ ସବୁ ବିଷୟ ଗୁଡ଼ା ପଢ଼ିଦେଲେ, କେମିତି କେତେ ପ୍ରକାରର ଆମର ପ୍ରଶ୍ନ ସବୁ ଆସିବ, ତାକୁ ଉତ୍ତର ଆମେ କେମିତି କରିବା, ସେ ବିଷୟରେ ଆମେ ତିନିଟା ଅଭ୍ୟାସ କରିକି ଆଜି ଅଭ୍ୟାସ 4 କରିବା। ହେଲା, ଅଭ୍ୟାସ 4ରେ କ'ଣ କରିବା ଆଜି? ଆଜି କରିବା କ'ଣ? ସବୁ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ଶବ୍ଦ ଗୁଡ଼ିକୁ ନେଇକି ଆମର ବାକ୍ୟ ଗଠନ। ତାମାନେ ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇକି ରହିଛି, ତାକୁ ଆମେ ଠିକ୍ ଜାଗାରେ ଲଗେଇକି ଗୋଟେ ବାକ୍ୟଟାକୁ ସଜାଡ଼ିକି ଲେଖିବା। ହେଲା, ଦେଖ, ସମସ୍ତେ ଖାତା, ବହି, ପେନସିଲ୍ ସମସ୍ତେ ବାହାର କର, ଆଉ ମୁଁ ଯାହା ଲେଖୁଛି ତାକୁ ଲେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ହେଲା, ତାହେଲେ ଆମର ଅସଜଡ଼ା ବାକ୍ୟ ଯେଉଁଟା ଅଛି, ଯେଉଁ ଶବ୍ଦ ଗୁଡ଼ିକ ଅସଜଡ଼ା ହେଇକି ରହିଛି, ତାକୁ ଆମେ ସଜାଡ଼ିକି ଲେଖିବା। ତାମାନେ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କଟା ଦେଖ, ଦୌଡ଼ି ପ୍ରାଣ ଭଟ୍ଟ ପଳାଇଲେ ମିଶ୍ର ବିକଳରେ, ମିଶ୍ର ବିକଳରେ। ହେଲା, କ'ଣ ଦେଇଛି? ଦୌଡ଼ି ପ୍ରାଣ ଭଟ୍ଟ ପଳାଇଲେ ମିଶ୍ର ବିକଳ। ତାକୁ ସଜାଡ଼ିକି ଆମେ ଲେଖିବା। ତମ ବହିରେ ବିଷୟଟି ଲେଖା ହେଇଛି। କୋଉ ବିଷୟରେ? ଯୋଉଟା ଭଟ୍ଟ ମିଶ୍ର, ଭଟ୍ଟ ମିଶ୍ର ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ତା ସଜାଡ଼ି ଲେଖିଲେ କ'ଣ ହବ? ଭଟ୍ଟ ମିଶ୍ର ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ବୁଝିଲ? ଏମିତି ଲେଖିବ। ଏଇ ଶବ୍ଦ ଗୁଡ଼ିକ ଅସଜଡ଼ା ହେଇକି ରହିଛି, ତାକୁ ସଜାଡ଼ିକି ଠିକ୍ ବାକ୍ୟରେ ଆମେ ୟାକୁ ପରିଣତ କରିବା। ହେଲା, ତାହେଲେ କ'ଣ ଲେଖିବା? ଭଟ୍ଟ ମିଶ୍ର ପ୍ରାଣ ବିକଳରେ ଦୌଡ଼ି ପଳାଇଲେ, ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ଭଟ୍ଟ ମିଶ୍ର ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ଏଇଟା କ ନମ୍ବର ଦେଖ। ତାପରେ ଖଟା ଦେଇଛି କ'ଣ ଦେଖ। ବୃକ୍ଷ ତପସ୍ୟା ବୁଦ୍ଧଦେବ କରୁଥିଲେ ଅଶ୍ୱତ୍ଥ ମୂଳରେ। ହେଲା, ଏଇଭଳିଆ ଦେଖ, ଆମର ସମସ୍ତେ ଲେଖୁଛ ତ ଠିକ ସେ? ସମସ୍ତେ ଦେଖାଯାଉଛି? ଦେଖ, ବୃକ୍ଷ ତପସ୍ୟା ବୁଦ୍ଧଦେବ କରୁଥିଲେ ଅଶ୍ୱତ୍ଥ ମୂଳରେ। ଏଇଟା ଗୋଟେ ଆମର ସମ୍ପୂର୍ଣ୍ଣ ବାକ୍ୟ। କିଛି ତା ଦେହରୁ କିଛି ବି ଆମେ ବୁଝା ପଡ଼ୁନି, ତାହେଲେ ଆମେ କିଛିଟା ଅର୍ଥ ପ୍ରକାଶ କରିପାରୁନି। କିନ୍ତୁ ତାକୁ ଯଦି ସଜାଡ଼ି ଲେଖିଦେବା, ତାହେଲେ ସେ ବାକ୍ୟଟା ଆମର କିଛିଟା ଅର୍ଥ ପ୍ରକାଶ କରିବ। କ'ଣ ତାହେଲେ ହବ କହିଲ ତମେ ଦେଖିଆ? ହଁ, ଏଇଟା ପଢ଼ିଛ ନା? ବୁଦ୍ଧଦେବ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ। ବୁଦ୍ଧଦେବ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ। ଲେଖିବ କ'ଣ ଦେଖ। ବୁଦ୍ଧଦେବ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ। ବୁଦ୍ଧଦେବ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ। ଆକୁ ସଜାଡ଼ିକି ଲେଖିଲେ ଏଇଭଳି ଆମର ସଜଡ଼ା ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଦେଖ, ଆଉ ଗୋଟେ ଦେଖ, ଗ ନମ୍ବର ଲେଖ। ବଡ଼ ଥିଲେ ପୁରୁଷୋତ୍ତମ ଭକ୍ତ ଦେବ ଜଗନ୍ନାଥଙ୍କ। ଦେଖ କଣ ଲେଖା ହେଇଛ? ବଡ଼ ଥିଲେ ପୁରୁଷୋତ୍ତମ ଭକ୍ତ ଦେବ ଜଗନ୍ନାଥଙ୍କ। ଏଇଟା ବି ବାକ୍ୟଟା ଆମର କିଛିଟା ଅର୍ଥ ପ୍ରକାଶ କରୁନାହିଁ। ଆକୁ ଯଦି ଆମେ ସଜାଡ଼ି ଲେଖିବା, ତାହେଲେ ବାକ୍ୟର କିଛିଟା ଅର୍ଥ ଆମେ ପାଇବା। କ'ଣଟା ହବ ଦେଖିବା। କୁହ ନିଜେ। ପୁରୁଷୋତ୍ତମ ଦେବ, ଠିକ କଥା। ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ତାହେଲେ ଆମେ ସଜାଡ଼ିକି ରଖିଦେଲେ, ଆମେ ବଡ଼ ଥିଲେ ପୁରୁଷୋତ୍ତମ ଭକ୍ତ ଦେବ ଜଗନ୍ନାଥଙ୍କ। ତାକୁ ସଜାଡ଼ି ଲେଖିଦେଲେ କ'ଣ ହବ? ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ହେଲା, ଏବେ ଏତିକି ଲେଖିଦେଲେ ପିଲାମାନେ ସମସ୍ତେ ଖାତାରେ ଠିକ ଭାବରେ। ତାପରେ ଆଉ ଗୋଟେ ଦେଖା କରୁଛି, କ ନମ୍ବରଟା ଲିଭେଇ ଦଉଛି, ଘରେ ଆଉ ଗୋଟେ ଦଉଛି, ଦେଖ। ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟା ଅଟନ୍ତି ଜଣେ ନୀଲୋତ୍ପଳା, ଜଣେ ନୀଲୋତ୍ପଳା। ଏଟା କ'ଣ ଲେଖିବା ଦେଖ। ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟା ଅଟନ୍ତି ଜଣେ ନୀଲୋତ୍ପଳା। ଏଗୁଡ଼ା ପୁରା ଅସଜଡ଼ା ହେଇକି ଶବ୍ଦ ଗୁଡ଼ିକ ରହିଛି, ସଜାଡ଼ିକି ଲେଖିବା କ'ଣ? ନୀଲୋତ୍ପଳା ମହାତ୍ମା ଗାନ୍ଧୀଙ୍କ ଜଣେ ପଟ୍ଟଶିଷ୍ୟା ଅଟନ୍ତି। ନୀଲୋତ୍ପଳା ମହାତ୍ମା ଗାନ୍ଧୀଙ୍କ ଜଣେ ପଟ୍ଟଶିଷ୍ୟା ଅଟନ୍ତି। ନୀଲୋତ୍ପଳା ମହାତ୍ମା ଗାନ୍ଧୀଙ୍କ ଜଣେ ପଟ୍ଟଶିଷ୍ୟା ଅଟନ୍ତି, ପଟ ଶିଷ୍ୟା ଅଟନ୍ତି। ହେଲା, ଯେତେ ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟା ଅଟନ୍ତି ଜଣେ ନୀଲୋତ୍ପଳା, ତାକୁ ଆମେ ସଜାଇ ଲେଖିଲେ କ'ଣ ହବ? ନୀଲୋତ୍ପଳା ମହାତ୍ମା ଗାନ୍ଧୀଙ୍କ ଜଣେ ପଟ୍ଟଶିଷ୍ୟା ଅଟନ୍ତି। ତାହେଲେ ଆମେ ଅସଜଡ଼ା ବାକ୍ୟକୁ ସଜାଡ଼ିକି ଆମେ ଲେଖିଦେଲେ। ଏବେ କ'ଣ କରିବା ଦେଖ। ଏବେ ସବୁ ଗୁଡ଼ିକ ତାପରେ ଦେଖ, 2 ନମ୍ବର ଲେଖିବା। ଠିକ ଯୁକ୍ତାକ୍ଷର ଲଗା। ଯୁକ୍ତାକ୍ଷର ଗୁଡ଼ିକ ଭୁଲ ଭାବରେ ଲଗା ହେଇଛି, ତାକୁ ଠିକ ଯୁକ୍ତାକ୍ଷର ଆମେ ଲଗାଇବା। ଠିକ ଯୁକ୍ତାକ୍ଷର ଲଗାଅ। ହେଲା, ଦେଖ। ଉଦ୍ଘର କୁଜଟିକା।
ଉଦ୍ଘୋଷଣ, ଉଦ୍ଘୋଷଣା। ଏଇଭଳି ଦେଖ, ଆମେ ଯୁକ୍ତାକ୍ଷର ଗୁଡ଼ିକ ଆମର ଭୁଲରେ ଦେଇଛି, ତାକୁ ଆମେ ଠିକ କରିକି ଲେଖିବା। କେମିତି? ମୁଁ ଘର, କିନ୍ତୁ ପ୍ରକୃତରେ ଏଠି ଗ ଲାଗିବ, ଏଇଟା ଘ, ଏଇଟା ଭୁଲ ଅଛି। ଏଇଟା ହବ ମୁଁ ଦ ତଳେ ଗ, ମୁଦଗର। ଏଠି ଘ ଲେଖା ହେଇଛି, ତାକୁ ଆମେ ଠିକ କରି ଲେଖିଲେ ଏଠି ଗ ଦେବା, ମୁଦଗର। ପୂଜ ଟୀକା, କିନ୍ତୁ ଜ ତଳେ ଜ ଦେଇଛି, ଏଠି ଲେଖିବା ଜ ତଳେ ଝ, ପୂଜ ଟୀକା, ପୂଜ ଟୀକା। ତାପରେ ଉଦ୍ଘୋଷଣା, କିନ୍ତୁ ଏଇଟା ଆମେ ପଢ଼ିବା କ'ଣ? ଉଦ୍ଘୋଷଣା। ଏଠି ଘ ଲେଖିବା, ଦ ତଳେ ଗ, ଘ ଲେଖିବା। ଗ ଦେଇଛି, ତା ଭୁଲ ଦେଇଛି, ତାକୁ ଆମେ ଘ କରିଦେବା, ଉଦ୍ଘୋଷଣା। ହେଲା ପିଲାମାନେ, ଦେଖିଲା ଅସଜଡ଼ା ବାକ୍ୟ ସଜାଡ଼ି ଠିକ ଯୁକ୍ତାକ୍ଷର ଲେଖ। ଏ ଯୁକ୍ତାକ୍ଷର ଗୁଡ଼ିକ ଆମର ଭୁଲ ଅଛି, ଯେମିତି ମୁଦ୍ ଘର, କିନ୍ତୁ ଏଇଟା ଆମ ମୁଦଗର। ଏଠି ଘ ଅଛି ଦ ତଳେ, କିନ୍ତୁ ଆମେ ଦବା ଏଠି ଦ ତଳେ ଗ, ମୁଦଗର। ପୂଜ ଟୀକା, ଏଠି ଜ ତଳେ ଜ ଫଳା ଦେଇଛି, କିନ୍ତୁ ଆମର ଜ ତଳେ ଝ ଲେଖିବା, ପୂଜ ଟୀକା। ଆଉ ଉଦ୍ଘୋଷଣା, ଉଦ୍ଘୋ, ଏଠି ଗ ଦେଇଛି ଦ ତଳେ, କିନ୍ତୁ ଲେଖି ଠିକଟା ହେଉଛି ଯୁକ୍ତାକ୍ଷର ଲଗେଇଲେ ଉଦ୍ଘୋ, ଗ ଦ ତଳେ ଘ, ଉଦ୍ଘୋଷଣା। ସରିଲା ଏବେ। ତାପରେ ଆମେ ଲେଖିବା ଯୋଡ଼ିବା। ଏବେ ଆମେ 3 ନମ୍ବର ଯୋଗ କର, କ ସ୍ତମ୍ଭ ଖ ସ୍ତମ୍ଭର ଯୋଗ କରିବା। ଯୋଗ କର, ଏମିତି ଦେଇଥିବ କ ଖ, ଏଠି ଦେଇଥିବ ସେପ୍ଟେ। ସବୁ ପିଲା ଦେଖାଯାଉଛି ଠିକ ସେ ଲେଖ। ତାପରେ ଚନ୍ଦ୍ର, ଉଦ୍ଘୋ, ଉଚ୍ଚା, ଏଠି ସଣା, ରଣ, ବର, ଗୁପ୍ତ। ଏଇ ବାକ୍ୟ ଗୁଡ଼ିକ କେଉଁ କେଉଁ ଶବ୍ଦ ସହିତ ଆମର ଏପଟେ କିଛିଟା ଶବ୍ଦ, ସେପଟେ ଏଇଟା ଗୋଟେ ଗୋଟେ ପୂର୍ଣ୍ଣ ଶବ୍ଦ ଯେମିତି ହେବ। ଅଧା ଅଧା ଦେଇଛି। ସେପ୍ଟେ, ସେପ୍ଟେ ପାଖରେ ଏପଟେ କ'ଣ ପଡ଼ିଛ? ସଣା, ରଣ, ବର, ଗୁପ୍ତ। ଏଠି ବସିବ ସେପ୍ଟେମ୍ବର, ଗୋଟେ ମାସର ନାମ। ଚନ୍ଦ୍ର, ଗୁପ୍ତ, ଗୁପ୍ତକୁ ଯୋଡ଼ିବେ। ଉଦ୍ଘୋଷଣା, ଉଚ୍ଚାରଣ, ଏଇଭଳିକା ଆମେ ଆକୁ ଯୋଡ଼ିକି ଲେଖିବା। ହେଲା? ତାପରେ ଦେଖିବା କ'ଣ? ଏବେ ଲିଭେଇ ଦଉଛି, ଦେଖ ସବୁ ପିଲା ଲେଖି ସାରିଲାଣି କେମିତି? ସେପ୍ଟେମ୍ବର, ଚନ୍ଦ୍ରଗୁପ୍ତ, ଉଦ୍ଘୋଷଣା, ଉଚ୍ଚାରଣ। ହେଲା? ତାହେଲେ 4 ନମ୍ବରକୁ ଯିବା ଆମେ। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ସ୍ଥାନ ପୂରଣ କର। 4 ନମ୍ବରଟା ଲେଖିବ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ଏଇଭଳି ଆଗରୁ ଗୋଟେ କରିଛେ, ଆଉ ଗୋଟେ ସେଭଳିଆ କରିବା। ଅବତାର ଲେଖ, ଅବତାର, ଉତ୍କଳ, ସ୍ୱଚ୍ଛ, ଗର୍ବ, ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ। ହେଲା? ଏଇଭଳି ଆମର ବନ୍ଧନୀ ଭିତରେ କିଛିଟା ଶବ୍ଦ ଦେଇଛି, ତଳେ ଦେବ ତାର କ'ଣ ଶୂନ୍ୟ ସ୍ଥାନ କେମିତି ଆମେ ପୂରଣ କରିବା।
ଡ୍ୟାସ୍ ଜଳ ନୁହେଁ ପାନୀୟ ଜଳ। ଡ୍ୟାସ୍ ଜଳ ନୁହେଁ ପାନୀୟ ଜଳ। ହେଲା, ଡ୍ୟାସ୍ ଜଳ ନୁହେଁ ପାନୀୟ ଜଳ ସବୁ ଲେଖିଦିଅ। ତାପରେ ଖ ନମ୍ବର, ବିତ୍ତଶାଳୀ, ବିତ୍ତଶାଳୀ ବୋଲି ଡ୍ୟାସ୍ ନ କର। ବିତ୍ତଶାଳୀ ବୋଲି ଡ୍ୟାସ୍ ନ କର। କ ନମ୍ବର ଦେଖ, ସମସ୍ତେ ପ୍ରଶ୍ନ ଲେଖିଦିଅ, ତାପରେ ଆମେ ଉତ୍ତର ଏଠି ବାଛିକି ଲେଖିବା। ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ଡ୍ୟାସ୍ ରାଜ୍ୟର ରାଜା ଥିଲେ। ରାଜ୍ୟର ରାଜା ଥିଲେ। ପୁରୁଷୋତ୍ତମ ଦେବ ଡ୍ୟାସ୍ ରାଜ୍ୟର ରାଜା ଥିଲେ। ତାପରେ ଘ ନମ୍ବର ଦେଖ, ବୁଦ୍ଧଦେବଙ୍କୁ, ବୁଦ୍ଧଦେବଙ୍କୁ ଏକ ଡ୍ୟାସ୍ ପୁରୁଷ ବୋଲି ମାନୁଅଛୁ। ଏକ ଡ୍ୟାସ୍ ପୁରୁଷ ବୋଲି ମାନୁଅଛୁ। ତାପରେ ୱ ନମ୍ବର ଦେଖ, ଲେଖ, ଉତ୍ପଳା ଜଣେ ଡ୍ୟାସ୍ ଝିଅ। ଉତ୍ପଳା ଜଣେ ଡ୍ୟାସ୍ ଝିଅ। ଏବେ ଆମେ ଲେଖିଦେଲେ, ଆମେ ବନ୍ଧନୀ ଭିତରୁ ଏବେ ବାହାର କରିକି ଶବ୍ଦ ନେଇକି ଖାଲି ସ୍ଥାନ ପୂରଣ କରିବା। ଅବତାର, ଉତ୍କଳ, ସ୍ୱଚ୍ଛ, ଗର୍ଭ, ପ୍ରଦ୍ୟୁମ୍ନମତୀ। ହେଲା, ଦେଖ ମୁଁ ଲେଖିଦେଲି ଡ୍ୟାସ୍ ଜଳ ନୁହେଁ ପାନୀୟ ଜଳ। ଆମେ ଏଠି କ'ଣ ପଢ଼ିଥିଲେ ବହିରେ? ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ପିଇଲେ ଫୁଟାଇ ମିଳେ ସୁଫଳ। ସେଥିପାଇଁ ଏଠି ସ୍ୱଚ୍ଛ ଲେଖିବା, ସ୍ୱଚ୍ଛ। ବିତ୍ତଶାଳୀ ବୋଲି ଡ୍ୟାସ୍ ନ କର ଗର୍ବ। ବିତ୍ତଶାଳୀ ବୋଲି ଗର୍ବ ନ କର। ପୁରୁଷୋତ୍ତମ ଡ୍ୟାସ୍ ରାଜ୍ୟର ରାଜା ଥିଲେ। ଏ ଲେଖିବ ଉତ୍କଳ, ଉତ୍କଳ। ବୁଦ୍ଧଦେବଙ୍କୁ ଏକ ଡ୍ୟାସ୍ ପୁରୁଷ ବୋଲି ମାନୁଅଛୁ। ଅବତାର, ଅବତାର। ଉତ୍ପଳା ଜଣେ ଡ୍ୟାସ୍ ଝିଅ। ପ୍ରଦ୍ୟୁମ୍ନ ନ ମତି ଝିଅ। ଦେଖ, ବନ୍ଧନୀ ମଧ୍ୟ ଶବ୍ଦ ନେଇକି ଏଠି ଆମେ କଲେ ଅବତାର, ଉତ୍କଳ, ସ୍ୱଚ୍ଛ, ଗର୍ଭ, ପ୍ରଦ୍ୟୁମ୍ନମତୀ। ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ବିତ୍ତଶାଳୀ ବୋଲି ଗର୍ବ ନ କର। ପୁରୁଷୋତ୍ତମ ଦେବ ଉତ୍କଳ ରାଜ୍ୟର ରାଜା ଥିଲେ। ବୁଦ୍ଧଦେବଙ୍କୁ ଏକ ଡ୍ୟାସ୍ ପୁରୁଷ ବୋଲି ମାନୁଅଛୁ, ଅବତାର ପୁରୁଷ। ଦେଖ, ସବୁ ଗୁଡ଼ିକ ଆମର ହେଇଗଲା ନା? ଆମେ ଲେଖିଦେଲେ। ତାପରେ ଉତ୍ପଳା ଜଣେ ପ୍ରଦ୍ୟୁମ୍ନମତୀ ଝିଅ। ତାହେଲେ ପିଲାମାନେ, ଆଜି ସବୁଗୁଡ଼ିକ ମୁଁ ତମର ଅଭ୍ୟାସ କରେଇଦେଲି, କେମିତି ଆକୁ କରିବ ତାକୁ ସବୁଗୁଡ଼ିକ ଆମେ କେମିତି କେମିତି ଆମର ପ୍ରଶ୍ନ ଆସିବ, ଆମେ ତାକୁ କେମିତି କରିବା। ହେଲା, ତାହେଲେ ଏବେ କ'ଣ କରିବା? ଆମେ ତମକୁ କିଛିଟା HW ଦଉଛି, ହେଲା? ଆମେ ଅଭ୍ୟାସ ଚାଲିବା। ସମସ୍ତେ ପିଲା ଲେଖିଦେଲ ନା? ଏବେ HW କିଛି ଦଉଛି, ତାକୁ ଘରେ ତମେ ନିଜେ କରିବ, ହେଲା? HW ଲେଖ ସବୁ ପିଲାମାନେ ଖାତାରେ। ସେମିତି ଆଉ ଗୋଟେ ଦଉଛି, ଯୋଗ କର, ଯୋଗ କର। ହେଲା, କ ଖ ହେଲା। ଏପଟେ ଲେଖିଦେଲ କ ଖ, ଏ ଲେଖିଲ ସମାଜ, ଅଟ, ସାଜ। ଦେଖ ପିଲାମାନେ, ଲେଖିଦେଇଥିବ ଭାବୁଛି, ସେଥିପାଇଁ ମୁଁ କିଛିଟା ଲିଭେଇ ଦଉଛି। ହେଲା, ସାଜ, ବିଜ୍ଞ, ସଜା, ଜନେ, ସେବି, ହାସ୍ୟ।
ଦେଖ, ଏଇଟା ତମେ ନିଜେ ଯୋଡ଼ିବ। ସମସ୍ତେ ଖାତାରେ ଲେଖ। ଯୋଗ କରରେ ସମାଜ, ଅଟ, ସାଜ, ବିଜ୍ଞ, ସଜା, ଜନେ, ସେବି, ହାସ୍ୟ। କ'ଣ ହବ? ସମାଜ ସେବି, ଅଟ, ହାସ୍ୟ, ସାଜ, ସଜା। ସାଜ, ସଜା, ବିଜ୍ଞ, ଜନେ। ହେଲା, ଆକୁ ତମେ ନିଜେ ଯୋଡ଼ିବ। ହେଲା। 2 ନମ୍ବର ସେମିତି ଲେଖ, ଶବ୍ଦ ଖଣ୍ଡକୁ ଯୋଗ କର। ଏଇଭଳିଆ ମୁଁ କରେଇ ଦେଇଛି, ତାକୁ ଆଉ ଗୋଟେ ଦଉଛି, ତମେ ନିଜେ କରିବ। ହେଲା, କଟା ହଉଛି କଳ୍କି ଡ୍ୟାସ୍, କଳ୍କି ଲେଖିବ ଅବତାର। ଘରେ ଡ୍ୟାସ୍ ସନ୍ଥ, ସାଧୁ ସନ୍ଥ। ଗଟା ହଉଛି ପକ୍କା ଡ୍ୟାସ୍, ପକ୍କା ସଡ଼କ। ଘ ନମ୍ବରଟା ହଉଛି ସତ୍ୟ ଡ୍ୟାସ୍, ସତ୍ୟ ବଚନ। ହେଲା, ଦେଖ ସମସ୍ତେ ଏସବୁ ପାଠ ଲେଖିଲା। ପ୍ରଥମେ ଦେଲି ଯୋଗ କର, କ ସ୍ତମ୍ଭ କ ସ୍ତମ୍ଭ କରିକି, ତାପରଟା ହଉଛି ଶବ୍ଦ ଖଣ୍ଡକୁ ଯୋଗ କର। ଏବେ ଆମର ଆଜିର ଦ୍ୱିତୀୟ ଶ୍ରେଣୀର ଆମ ମାତୃଭାଷାର ଅଭ୍ୟାସ 4ଟା ସରିଗଲା, ଆଉ ଆଗକୁ ପୁଣି ପଢ଼ିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଆଉ ଭଲରେ ଥାଅ। ବାଏ।